ଆରମ୍ଭ ହେଇଯାଇଛି ଆଉ।
ଇଏ କାଲି ବିନ୍ଧୁଡ଼ା ପୁରୀ ଖାଇଛୁ, ତିନି ବାଲ୍ଟି ତରକାରୀ ଖାଇଛୁ।
ଆଲେ ଦାସୀ।
ଯାଉଛେ ମା, ଯାଉଛେ।
ତିନି ଯୁଗରେ ନରନାରୀ ମାନେ ମୋ ପାଖରେ ପୂଜା କରୁଥିଲେ। ଏଇ କଳିଯୁଗ ହେବାରୁ ଆଲୋ କେହି ଧରିଛି କଣ? ତାହେଲେ ଉପାୟ କଣ ଲୋ?
ସେ ଯିବ ପଞ୍ଚକଟା।
କଥା ନୁହେଁ ଲୋ। ବସେଇ ପାଣି ଦେଇ ତାକୁ ସିଝେଇଛି। ତାପରେ ଦେଖିଲା ବେଳକୁ ସେ ସେଇଗୁଡାକୁ ବାହାର
ଏ ମା, ମୁଁ ସେ କଥା କହିନି ତ।
କଣ କହିଲୁ ଲୋ?
ମୁଁ କହିଲି, ମୁଁ ତ
କାହାର ଏ କଣ୍ଠସ୍ୱର? ଦୀର୍ଘ ଦିନ ଧରି ଏ ସୁରାଟ ରାଜ୍ୟରେ ରାଜା
ଆରମ୍ଭ ହେଇଯାଇଛି ଆଉ।
କୌଣସି ଦେବାଦେବୀର ପୂଜା ଅର୍ଚ୍ଚନା ହୁଏ ନା। ଆରେ ସେ କେମିତି କରୁଥିଲେ?
ବୁଲିବାଲି ଟିକେ।
ବୁଲିବାଲି ଦେଖିବି।
বলে কৃষ্ণ।
ଭୂତ? ହଁ, ଭୂତ।
ଦେଖ, ଦେଖ, ଟିକେ ଭଲକି ଦେଖ।
ଏ ଭଗବାନଙ୍କ ଦେଖିବି ଆଜ୍ଞା, ଯେମିତି ଆସି ଭୂତ। ଏ ମୋ ବାପା ମାର ଗୋଟେ ବୁଝିଲ?
ଆଉ ବାପା ମା କେତେ?
ଏ ସୁରାଟ ରାଜ୍ୟରେ ରାଜା ଧାର୍ମିକ।
ଆଚ୍ଛା। ଏ ମାଉସୀ, ଏ ଆମ ମଣିମା ଆସିବେନି ଭିକ୍ଷା ନେ।
ନେଇକି ଚାଲିଯାଉ।
ଅପା, ଏ ଅପା। ଲେ ଚମ୍ପା, ଲେ ତୁ ତ ଶୋଇଥିଲୁ 100।
ମୁଁ ନିଶ୍ଚୟ ଡାକୁଛି ନଗରକୁ କରି ଦିଅ ତମେ ଗଲିବା ତାଲିକା ଅନୁଯାୟୀ ସବୁ ସଜା।
କେତେ ନବ କହୁନ?
ତାମାନେ ତମେ କଣ ଗଣି ଗଣି ଦବ?
ମଳା ଗଣିକି ଦବନି ଆଉ କଣ ସେମିତି ଦେଇଦବା?
ଆଚ୍ଛା।
ଯୋଉ ବାଟେ ଯାଏ ସେଇ ବାଟେ।
ଏଠାରୁ ବାଜିବ ସେ ପର୍ଯ୍ୟନ୍ତ ଏଇ ଶାସନଟା ମତେ ମାରିବ।
ବାଟେ ଚାଲିବାକୁ ହେ ଗଣେଶ
ବୋତଲଟା ଦଉଥିଲା, ବୋତଲଟା
ଇଏ ମୋ ପେଟ ଧରି ଯାଉଛି ଅପା।
ବାଉଥିଲା ତୁ କହୁଛୁ କେହି ନାହାନ୍ତି ଯାଉଛି ଇଲୋ କହିବି ନା।
ଆଚ୍ଛା ଦେଇ, କହିଲି କିଏ କିଏ ଅଛନ୍ତି?
50 ଜଣ ନାତି ହାଟକୁ ବାଟକୁ
ହଉଥିଲା।
ମାଉସୀ, ମୁଁ ଗର୍ଭ ଯନ୍ତ୍ରଣା ସହିପାରୁନି ମାଉସୀ।
ଇଲୋ ଏ ଟଙ୍ଗଲ, ଇଲୋ ଏଇଟାକୁ କିଛି ହଉନି। ଇଲୋ ଇଏ ଦବ ଦବ ବୋଲି କହୁ, ଦବ ବୋଲି କହୁ।
ମାଉସୀ।
ଇଏ କାଲି ବିନ୍ଧୁଡ଼ା ପୁରୀ ଖାଇଛୁ, ତିନି ବାଲ୍ଟି ତରକାରୀ ଖାଇଛୁ। ଏବେ ପଦୁଆ କାହିଁକି? ହଁ, ଆଉ ଟିକେ ପଢେଇ ଦେବା କାହିଁକି? ଆଉ ହେଲା, ଶିଖିଲ ନା? ପ୍ରାର୍ଥନା ଶିଖିଲ? ଏଟା ଭୁଲ।
କହୁଥିବା ଟିକେ ହାତ ନା କଟିମା।
ହଉ।
ସତ କହୁଛୁ, ହେଲେ ଫୁଲ ସବୁଦିନ ଫୁଟୁନି ରେ।
ହେଲେ ଆଜି ଚା ଦେଖିବୁ ତ ବଗିଚାର।
ମୁଁ ଯେତେବେଳେ
ଫୁଲ ଗୁଡା ସବୁ ଏଇ ମନ୍ଦାର ଫୁଲ ଗୁଡା ଦେଇ ଦେଇକି ଖୋଲିକି ଦେଇଦବ।
ଆରେ ଏ ପର୍ଯ୍ୟନ୍ତ ମହାପ୍ରଭୁ ଏବେ